ଓଟିଭି ବିରୋଧରେ ବଢ଼ିଲା ବିରୋଧ। ଏକାଠି ହେଲେ କିସ୍ ଆଦିବାସୀ ଅଭିଭାବକ। ଓଟିଭି ବର୍ଜନ ନେଇ ଉଠାଇଲେ ସ୍ୱର। କିସ୍ ଘଟଣାକୁ ଆଳ କରି ଓଟିଭି ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିବା ଅନୁଷ୍ଠାନ କିସ୍କୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ ଚଳାଇଛି। ଓଡ଼ିଶାର ସମସ୍ତ ଆଦିବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରି ସେମାନଙ୍କୁ ଚ୍ୟାନେଲ ତରଫରୁ ମାନସିକ ତାଡ଼ନା ଦିଆଯାଉଥିବା ଅଭିଭାବକମାନେ କହିଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ପଢ଼ୁଥିବା 40,000 ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଚ୍ୟାନେଲ ଅସ୍ତବ୍ୟସ୍ତ କରିଦେଲାଣି। ସେମାନଙ୍କୁ ପ୍ରକାରାନ୍ତରେ ମାନସିକ ନିର୍ଯାତନା ଦେଇ ଚାଲିଛି। ଅଭାବନୀୟ ଘଟଣାକୁ ବାହାନା କରି କିସ୍ ବିରୋଧରେ ନାନାଦି ମିଛ ଖବରର ପାହାଡ଼ ସୃଷ୍ଟି କରି ଓ କୁତ୍ସାରଟନା କରି ଏହି ଚ୍ୟାନେଲ ସାରା ଓଡ଼ିଶାରେ ନିନ୍ଦିତ ହେଉଛି ବୋଲି ଅଭିଭାବକମାନେ କହିଛନ୍ତି। ମାନସିକ ଯନ୍ତ୍ରଣାରେ ଥିବାରୁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି, ଓଟିଭି ଓ ତାର ମାଲିକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓଟିଭି ଯେଭଳି ଭାବେ କିସ୍ରେ ଶାନ୍ତିରେ ରହି ପାଠ ପଢ଼ୁଥିବା ଆଦିବାସୀ ପିଲାଙ୍କୁ ଟିଭି ମାଧ୍ୟମରେ ମାନସିକ ଯନ୍ତ୍ରଣା ଦେବା ସହ ଭୟଭୀତ କରାଇ ରଖିଛି, ସେହିଭଳି ଓଟିଭିର ସମସ୍ତ ରିପୋର୍ଟରଙ୍କୁ ତାଙ୍କ ଅଞ୍ଚଳରେ ଘୋର ବିରୋଧ କରିବେ। କିସ୍ର 80,000 ପିଲାଙ୍କ ପରିବାର ଓ ସେମାନଙ୍କ ବନ୍ଧୁ ପରିଜନଙ୍କୁ ମିଶାଇ 8 ଲକ୍ଷ ପରିବାର ସବୁଦିନ ପାଇଁ ଓଟିଭି ଦେଖିବା ବର୍ଜନ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, 30ଟି ଜିଲ୍ଲାରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଅଭିଭାବକ। ଓଟିଭି ଆଦିବାସୀ ବିରୋଧୀ, ଶିକ୍ଷା ବିରୋଧୀ, ବିକାଶ ବିରୋଧୀ ଓ ଯୁବ ବିରୋଧୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କିସ୍ ବିଶ୍ୱବିଦ୍ୟାଳୟର 10,000 ପିଲା ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। କିସ୍ ହେଉଛି ଆଦିବାସୀମାନଙ୍କ ବିକାଶର ମାର୍ଗ। ଏହାକୁ ସୁରକ୍ଷା ଦେବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ସେମାନେ ଦାବି କରିଛନ୍ତି। ଏହାସହ ଅଭିଭାବକମାନେ କହିଛନ୍ତି, ଯଦି କିସ୍ କର୍ତ୍ତୃପକ୍ଷ କି ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଚଳାଇ ପାରୁନାହାନ୍ତି, ତେବେ ସରକାର ଏହାକୁ ଚଳାଇବାକୁ ସେମାନେ ଅନୁରୋଧ କରିଛନ୍ତି।
ଆମର ଭାତ ହାଣ୍ଡିରେ ଧୁଇଲ ଛିଟୁଛେ, ଆମର ଭଗବାନକେ ଯେ ଅପମାନ କରୁଛେ, ତାଙ୍କେ ହେଇଟା ଘୁଚାମା। ତ ଆମେ ଆମର ସାର୍ମାନଙ୍କର ଯୋଗାଯୋଗରେ ରହମା, ନିଜର ନିଜର ଡିଷ୍ଟ୍ରିକ୍ଟରେ ଯାଇକରି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ହଉ କି ଆମର ଅଭିଭାବକ ସଂଗଠନ ହଉ, ଆମର କୋଅର୍ଡିନେଟର ମାନଙ୍କର ସାଙ୍ଗେ ମିଶିକରି ବସମା, ତାଙ୍କର ସାଙ୍ଗେ ଯୋଗାଯୋଗ କର୍ମା। ଆଉ ଆଗାମୀ ଦିନେ କେନ୍ତା ଏଇ ଟେନସନ୍କେ ଯେ ଦେଇଛେ ତାଙ୍କେ ଘୁଚାମା। କାଣା କହୁଛନ୍ ଆଜ୍ଞା ମାନେ? ଘୁଚାମା କି ନାଇଁ? ଓଟିଭି ହାୟ ହାୟ, ଓଟିଭି ହାୟ ହାୟ, ଓଟିଭି ଛି ଛି, ଓଟିଭି ଛି ଛି।
ଯେ ଗ୍ରାସ ରୁଟ୍ରୁ ଆମେ ସମସ୍ତେ ଓଟିଭି ବାଲାଙ୍କୁ ଆମେ ତାଙ୍କ ବିରୋଧରେ ଲାଗିବା। କିନ୍ତୁ ମୋ ମତରେ ମୁଁ କହୁଛି, ଗ୍ରାସ ରୁଟ୍ରୁ ନୁହଁ, ଆମର ଯଦି ତାଙ୍କ ବିରୋଧରେ ଉଠିବାର ଅଛି, ସ୍ୱର ଉତ୍ତୋଳନ କରିବାର ଅଛି, ତାହେଲେ ଭାଇଙ୍କୁ ମୁଁ ଅନୁରୋଧ ରଖିବି। ଦେଖନ୍ତୁ, ଗୋଟେ ଆଗ ବର୍ଷର ବି ଏମିତି ଗୋଟେ ଘଟଣା ଘଟିଥିଲା, ଯେତେବେଳେ ଆମର ଦଶମ ପରୀକ୍ଷା ପିଲାଙ୍କର ଆସୁଥିଲା, ସେଇ ଟାଇମ୍ରେ ହିଁ ସମସ୍ତେ ଭାଇରାଲ କରୁଛନ୍ତି ଆମ ସାର୍ଙ୍କ ବିରୋଧରେ। ଏଥର ବି ଗୋଟେ ଘଟଣା ଏମିତି ଘଟିଗଲା, ଯାହାଫଳରେ ସେଇଟା କ'ଣ ଗୋଟେ ଭୁଲ ତ୍ରୁଟି ଥାଇପାରେ, ସେଇଟା ନେଇକି ତଦନ୍ତ ଚାଲିଛି। ତ ଆଗାମୀ ଏଇ ସାମ୍ନାକୁ ଆମର ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା ପିଲାମାନଙ୍କର ଅଛି। ସମସ୍ତଙ୍କର ଆଶା ବାହାରେ ଅଛି ଯେ କି ସବୁବେଳେ ନାଁ ଭଲ ରଖୁଛି, ତାଙ୍କୁ କେମିତି ବଦନାମ କରିବା। ମୁଁ ତେଣୁକରି ବିଶେଷ କିଛି କହିବିନି। ମୁଁ ଭାଇଙ୍କୁ ଅନୁରୋଧ ରଖିବି, ଆମର ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଆସିବା ପୂର୍ବରୁ ଗୋଟିଏ ଦିନ ଟାଇମ୍ ଧାର୍ଯ୍ୟ କରନ୍ତୁ। ଆମେ ଗାଁ ଗହଳି ଜିଲ୍ଲା ସ୍ତରରେ ନୁହଁ, ଆମର ଯଦି ଘେରିବାର ଅଛି, ଆମେ ସିଧା ଆସିକି ରାଜଧାନୀ ରାସ୍ତାରେ ଆମେ ଠିଆ ହେବ। ଏଇ ଜାଗାରେ ଘେରିକି ସାମନ୍ତ ସାରଙ୍କ ପାଇଁ କେମିତି ଆଗକୁ ଆମର କାର୍ଯ୍ୟ ଭଲ ଆହୁରି ଉଠିବ, ଆମେ ସେଇଟା ଚିନ୍ତା କରିବା। ଆମେ ପ୍ରଥମେ ଏଇ ରାଜଧାନୀ ଘେରାଉ କରିବା, ତାପରେ ଆମ ଗ୍ରାସ ରୋଡ଼ରେ, ଗାଁରେ ବା ଜିଲ୍ଲାରେ ଯେଉଁ ଓଟିଭି ବାଲା ଆସିବେ, ତାଙ୍କୁ ସମସ୍ତେ ଆମେ ଅଟକାଇବା।
ପାର୍ଟିକୁଲାର ଆଜି ମୁଁ ନାଁ ନେବାକୁ ଚାହେଁ ଯେ ଓଟିଭି, ଯେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଚ୍ୟାନେଲ, ସେ ଲାଗି ପଡ଼ିଛି କିସ୍କୁ କିପରି ଭାବରେ ବଦନାମ କରିବ ଏବଂ ତାର ଯେ ଗାରିମା ରହିଛି ବିଶ୍ୱସ୍ତରରେ ତାକୁ କିପରି ଭାବରେ ନଷ୍ଟ କରିବ। ଆଜ୍ଞା, ଦୁଃଖ ଲାଗୁଛି ଆଜି। ସେଥିପାଇଁ ଆଜି ଆମେ ସମସ୍ତ ଜିଲ୍ଲାର ସମସ୍ତ ଯେଉଁ ଆମର କିସ୍ର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବାପା ମା, ତା ସାଙ୍ଗେ ସାଙ୍ଗେ ଆଲୁମିନି ପିଲାମାନେ ଆସି ଏଠି ଆଲୋଚନା କଲୁ ଆମେ ଆଜ୍ଞା, ଯେ ଏହିପରି ଭାବରେ ଯେଉଁ ଓଟିଭି ଅପପ୍ରଚାର କରୁଛି, ଯେଉଁ ନିନ୍ଦା କରୁଛି, ନିଶ୍ଚିନ୍ତ ରୂପେ ଆର ଦୃଢ଼ ଜବାବ ଦିଆଯିବ।
ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, ଆମ ଆଦିବାସୀ ପିଲାମାନେ ଟୋଟାଲି ଫ୍ରି ଅଫ୍ କଷ୍ଟ, ଖାଇବା ରହିବା ସବୁ ଆଜ୍ଞା ଏଇଠି ଫ୍ରି ଏବଂ ଗୁଣାତ୍ମକ ଶିକ୍ଷା ନେଇକି ଆଜି ଅର୍ଥନୈତିକ ସ୍ତରରେ ନିଜେ ସୁଦୃଢ଼ ହୋଇପାରୁଛନ୍ତି। ଦେବତା ତୁଲ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏ କିସ୍ ଅନୁଷ୍ଠାନ କରିକି ଆଉ ଆମମାନଙ୍କୁ ଯେଉଁ ଜଙ୍ଗଲରେ ରହିକି ଡ୍ରପ୍ ଆଉଟ୍ ହେବାର ସମ୍ଭାବନା ଥାଏ, ସେହିପରି ପିଲାମାନଙ୍କୁ ଯଦି ଆମକୁ ଆଣିକି ଏଠି ପାଠ ପଢ଼େଇକି ମୁଖ୍ୟ ସ୍ରୋତରେ ପହଞ୍ଚେଇକି ଯଦି ସେ ଏହିପରି କାମ କରୁଛନ୍ତି, ଏ କ'ଣ ଭୁଲ? ଯଦି ଏପରି ଭାବରେ ଅପପ୍ରଚାର କରିଥାଏ, ଏହିପରି ଭାବରେ ସେ ପୁଣି ବାରମ୍ବାର କୁହେ, ଆଜ୍ଞା କେତେ ଦିନ ସହିବୁ? ଆମେ ନିଷ୍ପତ୍ତି ନେଇଛୁ ସମସ୍ତ ଜିଲ୍ଲା, ଏଇ ଆମ ଓଡ଼ିଶାର ସମସ୍ତ ଜିଲ୍ଲାରେ ସବୁ ଜାଗାରେ ଆମ ଆଦିବାସୀମାନେ ମେଳି ହେବ, ଓଟିଭିକୁ ବିରୋଧ କରାଯିବ। ତା ସାଙ୍ଗେ ସାଙ୍ଗେ ବହୁତ ରାଲି କରିକି ଆମେ ଏହିପରି ଭାବରେ ଯେଉଁ କୁଚକ୍ରାନ୍ତକାରୀମାନଙ୍କ ବିରୁଦ୍ଧରେ ଆମମାନେ କଲେକ୍ଟରଙ୍କୁ ଯାଇକି ଆମେ ନିଜର ଦାବିପତ୍ର ପ୍ରଦାନ କରିବୁ।
ଓଟିଭି ଓ ଏହାର ମାଲିକ ମାଲିକାଣୀ ହେଉଛନ୍ତି ଆଦିବାସୀ ବିରୋଧୀ ଓ ଶିକ୍ଷା ବିରୋଧୀ ଓ ବିକାଶ ବିରୋଧୀ ଓ ଯୁବ ବିରୋଧୀ। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କିସ୍ ବିଦ୍ୟାଳୟର 10,000 ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତରେ ଓଟିଭି ଅଫିସ ଘେରାଉ କରାଯିବ। ଯଦି ଏଇ ଇଏରେ ଯଦି ନିବୃତ୍ତ ନ ରୁହନ୍ତି, ତେବେ ଆମେ ଆଇନ ସଙ୍ଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବୁ ନାହିଁ।